ଆଜିଠୁ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଆରମ୍ଭ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଶାରଦା ଏକାଡେମୀ ଛକନା ବିଦ୍ୟାଳୟରେ ବୋର୍ଡ ପରୀକ୍ଷା ସେଣ୍ଟରରେ ଚାରୋଟି ବିଦ୍ୟାଳୟର 180ରୁ ଅଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷମାନେ ସୁନ୍ଦର ଭାବରେ ପରୀକ୍ଷାକୁ ପରିଚାଳନା କରିଥିବା ଜଣାପଡ଼ିଛି।
ଦିଲ୍ଲୀପ ମଲ୍ଲିକ।
ଆପଣଙ୍କର ଆଜି ସେଣ୍ଟରକୁ କ'ଣ ପାଇଁ ଆସିଛନ୍ତି?
ସେଣ୍ଟର ପୁଅ ପରୀକ୍ଷା ଦେବାକୁ ଆସିଛି।
ଗୋଟେ ବର୍ଷର ମାନେ ସେ ପାଠ ପଢ଼ୁଥିଲେ, ଆଜି ତାଙ୍କର ଯାକି ପରୀକ୍ଷା ଆରମ୍ଭ ହୋଇଅଛି ମାତୃଭାଷା।
ଆଜ୍ଞା।
ପିଲା କେମିତି କ'ଣ ପ୍ରିପେୟାରିଂ ହେଇଥିଲେ, ଏ ନେଇକି ଆପଣଙ୍କର କ'ଣ ଆଶା ଅଛି?
ଆଗଠାରୁ ଏଥର ଭଲ ଆଶା କରିଛି ମୁଁ। ଭଲ ଆଶା କରିବି, ଭଲ ପିଲା ବି ପ୍ରିପାରେସନ୍ ବି ସେମିତି କରିଛି। ଭଲ ବୋଲି କରିବେ ବୋଲି ମୋର ଆଶା ଅଛି।
ପିଲାର କେତେ ପରସେଣ୍ଟ ରେଜଲ୍ଟ ଆସିବ ବୋଲି ଆପଣ ଭାବୁଛନ୍ତି?
50% ଆସୁ, ଭଲ ହେବ।
ପରୀକ୍ଷା ଆଜି କେତେଟା ଷ୍ଟାର୍ଟ ହେଇଥିଲା?
ଆଜି ଷ୍ଟାର୍ଟ ହେଲା 8ଟାରେ।
ସେଣ୍ଟର ଆପଣଙ୍କୁ କ'ଣ ଲାଗୁଛି? ସେଣ୍ଟର ମାନେ ଯେଉଁମାନେ ଅଛନ୍ତି ଆମର କର୍ମଚାରୀମାନେ, ପିଲାମାନଙ୍କୁ ଏକ୍ଜାମ୍ କରାଉଛନ୍ତି, କେମିତି କ'ଣ ଶାନ୍ତି ଶୃଙ୍ଖଳା ରଖାଯାଇଛି ଆପଣ ଭାବୁଛନ୍ତି?
ନାଇଁ, ଭଲ ଅଛି, ଶାନ୍ତି ଶୃଙ୍ଖଳା ଭଲ ଲାଗିଛି। ସ୍କୁଲ ବି ସାର୍ମାନଙ୍କର ଲାଇନ୍ କରି ପିଲାଙ୍କୁ ଭିତରକୁ ନେବା, ଇଏ କରିବା, ଚେକିଂ କରିବା, ସବୁ କିଛି ଭଲ ଅଛି।
ଆଜି ଏ ସେଣ୍ଟରରେ କେତେ ପିଲା ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି?
ପ୍ରାୟ 300 ଖଣ୍ଡେ ହେବେ।
ଆଚ୍ଛା, 300ରୁ କୌଣସି କିଛି ବାଧାବିଘ୍ନ ସୃଷ୍ଟି ହୋଇଛି କି?
ନାଇଁ।
ସବୁ ଶାନ୍ତି ଶୃଙ୍ଖଳା ଚାଲିଛି?
ଆଜ୍ଞା।
ଆପଣଙ୍କର ଆଶା ରହିଛି ପିଲାଙ୍କ ରେଜଲ୍ଟ ବହୁତ ଭଲ ହେବ ବୋଲି?
ଭଲ ହେବ ବୋଲି ଭାବିଛି।
ଧନ୍ୟବାଦ। ଆପଣଙ୍କ ନାଁ?
ମୋ ନାଁ ପ୍ରିୟଙ୍କା ସାମଲ।
କେଉଁ ସ୍କୁଲରୁ ଆସିଥିଲେ?
ଏଇ ଯେଉଁ ଛକନା, ଯେଉଁ ଶାରଦା ଏକାଡେମୀ ଛକନା। ଆଜି MIL exam ଥିଲା, ବହୁତ ଭଲ ହେଇଛି।
ଗୋଟେ ବର୍ଷ ପରିଶ୍ରମ କରୁଥିଲେ, ଗୋଟେ ବର୍ଷ ପରିଶ୍ରମର ଫଳ କେମିତି ଆଶା ରହିଛି ଆଗକୁ, ମାନେ ରେଜଲ୍ଟ ବାହାରିବା ପାଇଁ କ'ଣ ଆଶା ଭରସା ଅଛି?
ଭଲ ହେଇଛି।
ବହୁତ ଭଲ ହେଇଛି।
ଟୋଟାଲ ଏକ୍ଜାମ୍ କେତେ ଦିନ ମାନେ ରଖାଯାଇଛି? କେତେ ଦିନ ଏକ୍ଜାମ୍ ହେବ ଆପଣଙ୍କର? ଆଜି ସେଣ୍ଟରରେ ଯେଉଁ ଫାଷ୍ଟ ଲାଙ୍ଗୁଏଜ୍ MIL exam ଦେଲେ, ମାନେ ସେଣ୍ଟର କର୍ତ୍ତୃପକ୍ଷଙ୍କର କିଭଳି ଭାବରେ ସହଯୋଗ ଥିଲା ସେଣ୍ଟରରେ?
ଭଲ ଥିଲା।
ଟୋଟାଲ କେତେ ଛାତ୍ରଛାତ୍ରୀମାନେ ଆଜି ଏକ୍ଜାମ୍ ଦେଇଛନ୍ତି ସେଣ୍ଟରରେ? ପିଲା କେତେ ହେବେ ଅନୁମାନ? ହଉ, ଧନ୍ୟବାଦ।
ମୋ ନାଁ ଲକ୍ଷ୍ମୀପ୍ରିୟା ମଲ୍ଲିକ।
କେଉଁ ସ୍କୁଲ ଆସିଥିଲ?
ସୋହଳି PB model high school.
ଆଜି କେଉଁ ସ୍କୁଲ ସେଣ୍ଟର ହେଇଥିଲା?
ଶାରଦା ଏକାଡେମୀ ଛକନା।
ଆଜି ଫାଷ୍ଟ ପେପର କ'ଣ ଥିଲା?
ଓଡ଼ିଆ।
ଗୋଟେ ବର୍ଷ ହେଲାଣି ପରିଶ୍ରମ କରୁଥିଲ, ଏକ୍ଜାମ୍ ପାଇଁ କେତେ ପ୍ରିପେୟାରିଂ ହେଇଥିଲ? ଦିନକୁ କେତେ ଘଣ୍ଟା ପଢ଼ୁଥିଲ?
ଦିନକୁ 8-9 ଘଣ୍ଟା।
8-9 ଘଣ୍ଟା ଦିନକୁ ମାନେ ପଢ଼ାପଢ଼ି ପ୍ରିପେୟାରିଂ ହେଉଥିଲ। ଆଜି ଯେଉଁ ଫାଷ୍ଟ ଲାଙ୍ଗୁଏଜ୍ ଥିଲା MIL, MIL ଏକ୍ଜାମ୍ରେ ମାନେ କିଭଳି ଭାବରେ ଫଳ ଆସିବ ବୋଲିକି ଆଶା ରଖାହେଇଛି?
ଭଲ।
କେତେ କୋଶ୍ଚିନ୍ ତୁମେ କରିଛ, କେତେ ଛାଡ଼ିଛ?
ସବୁ କରିଛି।
ଆଚ୍ଛା, ଆଜି କେତେ ମାନେ ଏଠି ଯେଉଁ ଏକ୍ଜାମ୍ ହେଲା ଏ ସେଣ୍ଟରରେ, ମାନେ ଆମର ଯେଉଁ ସାର୍ମାନେ ସବୁ ଥିଲେ, ସେମାନଙ୍କର ସହଯୋଗ କିଭଳି ଭାବରେ ଥିଲା ସେଣ୍ଟର ପ୍ରତି? ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକ, ପ୍ରତୀକ୍ଷା ନ୍ୟୁଜ୍।